24 ମହାସମର ପାଇଁ ଅଙ୍କକଷା। ବିଜେଡି, ବିଜେପି ଓ କଂଗ୍ରେସର ମହାପ୍ରସ୍ତୁତି। ବଡ଼ ବିଜୟ ପାଇଁ ବିଜେଡି ପ୍ରସ୍ତୁତ। ଟକ୍କର ଦେବା ପାଇଁ ଅଣ୍ଟା ଭିଡ଼ିଲେଣି ବିରୋଧୀ। 2024 ବାଜି ଜିତିବ ବିଜେଡି। ତୃଣମୂଳ ସ୍ତରରୁ ସବୁ ପ୍ରସ୍ତୁତି ଶେଷ କରିଛି ଦଳ। ଓଡ଼ିଶାରେ ପୁଣି ଥରେ ନବୀନଙ୍କ ନେତୃତ୍ୱରେ ବିଜେଡି ସରକାର ଗଠନ କରିବ। 2019 ଅପେକ୍ଷା 24ରେ ଦଳକୁ ଆହୁରି ମିଳିବ ସଫଳତା। ଓଡ଼ିଶାବାସୀଙ୍କ ଆଶୀର୍ବାଦ ଯୋଗୁଁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନବୀନ ପଟ୍ଟନାୟକ। ପଞ୍ଚାୟତ, ପୌର, ସମବାୟ ନିର୍ବାଚନରେ ଲୋକେ ଏହା ପ୍ରମାଣିତ କରିଛନ୍ତି ବୋଲି କହିଛନ୍ତି ବରିଷ୍ଠ ବିଜେଡି ବିଧାୟକ ଦେବୀପ୍ରସାଦ ମିଶ୍ର। ନିର୍ବାଚନ ଯେତେବେଳେ ହେଲେ ବି ଦଳ ପ୍ରସ୍ତୁତ ବୋଲି ଦେବୀ କହିଛନ୍ତି। ନିକଟରେ ଦଳୀୟ ସଂଗଠନକୁ ଅଧିକ କ୍ରିୟାଶୀଳ କରିବା ପାଇଁ ମୁଖ୍ୟମନ୍ତ୍ରୀ ପର୍ଯ୍ୟବେକ୍ଷକଙ୍କ ସହ ବୈଠକ କରି ଗୁରୁମନ୍ତ୍ର ଦେଇଛନ୍ତି। ସେହି ଅନୁସାରେ ଦଳ ତୃଣମୂଳ ସ୍ତରରୁ ରାଜ୍ୟରେ ସାଂଗଠନିକ କାର୍ଯ୍ୟକ୍ରମ ଚଳାଇଛି।
ଓଡ଼ିଶାରେ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ପୁଣି ଥରେ ଜନସାଧାରଣଙ୍କ ଆଶୀର୍ବାଦ ପାଇକରି ଆସିବ ଏବଂ ତାହା ନିକଟରେ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନରେ, ସମବାୟ ନିର୍ବାଚନରେ ପ୍ରତିଫଳିତ ହୋଇଛି। ଏବଂ ଆଉ ଇଲେକ୍ସନ୍ ଯେବେ ହେଉ, ନିର୍ଦ୍ଧାରିତ ସମୟରେ ହେଉ କି ଆଗୁଆ ହେଉ, ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଜନସାଧାରଣଙ୍କ ଆଶୀର୍ବାଦ ପାଇବ, ବିପୁଳ ବିଜୟ ଘଟିବ।
ମଜବୁତ କରିବା, ଦଳର ସଂଗଠନକୁ ଆଗକୁ ବଢ଼ାଇବା ଏବଂ ସମସ୍ତେ ସାଂଗଠନିକ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିବା, ଏଇଭଳି ଅନେକ ପ୍ରକାର କାର୍ଯ୍ୟକ୍ରମ ସବୁବେଳେ ହାତକୁ ନିଆଯାଇଥାଏ। ଇଏ ହେଉଛି ତାର ଅଂଶବିଶେଷ।
ରାଜ୍ୟରେ ମାଇଲଖୁଣ୍ଟ ଭାବେ ଛିଡ଼ା ହୋଇଛି ବିଜେଡି। ତୃଣମୂଳ ସ୍ତରରେ ବିଜେଡିର ପ୍ରାଥମିକ ସଦସ୍ୟ ସଂଗ୍ରହ ଟାର୍ଗେଟ ଠାରୁ ବହୁ ଉର୍ଦ୍ଧ୍ୱରେ ପହଞ୍ଚିଛି। ଜିଲ୍ଲା ସ୍ତରରେ କାର୍ଯ୍ୟକାରିଣୀ ବୈଠକ ସହ ଦ୍ରୁତ ଗତିରେ ଚାଲିଛି ସାଂଗଠନିକ ସୁଦୃଢ଼ ପ୍ରକ୍ରିୟା। ସେପଟେ ବିଜେଡି ନିଜର ସଂଗଠନ ମଜବୁତ କରିବା ଓ ନିର୍ବାଚନ ପ୍ରସ୍ତୁତିରେ ଶୀର୍ଷରେ ରହିଥିବାରୁ ଦୁଇ ବିରୋଧୀ ଚିନ୍ତାରେ ପଡ଼ିଯାଇଛନ୍ତି। ବିଜେଡିକୁ ଟକ୍କର ଦେବା ପାଇଁ ଗୌହାଟୀରେ ରଣନୀତି ପ୍ରସ୍ତୁତ କରିଛି ବିଜେପି। ଅନ୍ୟପଟେ କଂଗ୍ରେସ 314 ବ୍ଲକର ସଭାପତିଙ୍କୁ ନେଇ ଏକ ବଡ଼ ସମ୍ମିଳନୀ କରିବାକୁ ସଜବାଜ ଆରମ୍ଭ କରିବା ସହ ଲୋକଙ୍କ ବିଶ୍ୱାସ ଜିଣିବା ପାଇଁ ଦଳୀୟ ନେତାଙ୍କୁ ପ୍ରଶିକ୍ଷଣ ଦେବାକୁ ନିଷ୍ପତ୍ତି ନେଇଛି।
ଆଉ ଟିକେ ଖାଲି ଆମକୁ ଟିକେ ପରିଶ୍ରମ କରିବା ପାଇଁ ପଡ଼ିବ। ଏବେ ବତା ଯୁଦ୍ଧ ଚାଲିଛି ଏବଂ ତ୍ୱରାନ୍ୱିତ ହେଇ ଚାଲିଛି। ବୁଥ କମିଟି ତିଆରି ପ୍ରାୟ ସରିବା ଉପରେ, ଖୁବ୍ କମ୍ ଅଛି। ବାଦ ବାକି ଆପଣଙ୍କର ଏ ଯେଉଁ ହର ଘର ଅଭିଯାନ, ମହାଭିଯାନ ଯେଉଁ ଚାଲିଛି, ଜନସମ୍ପର୍କ ଅଭିଯାନ ଯେଉଁ ଚାଲିଛି, ପ୍ରତ୍ୟେକ ଡୋରକୁ ଡୋରକୁ ପହଞ୍ଚିଲେ ସୁନିଶ୍ଚିତ ଭାବେ ସରକାର କ୍ଷମତାକୁ ଆମେ ଆସିବୁ।
ଆମର ମଧ୍ୟ ବର୍ତ୍ତମାନ 314 ବ୍ଲକର ସଭାପତିମାନଙ୍କର ଗୋଟେ ସମ୍ମିଳନୀ ହେବାକୁ ଯାଉଛି ଭୁବନେଶ୍ୱରରେ ଏବଂ 314 ବ୍ଲକ ଏବଂ 108 ମ୍ୟୁନିସିପାଲିଟି NAC ଏରିଆରେ ଆମର ଗୋଟେ ଗୋଟେ ଟ୍ରେନିଂ କ୍ୟାମ୍ପ ହେବା ପାଇଁ ବି ସ୍ଥିର କରିଛୁ, ଯେଉଁଥିରେ ବିଜେଡ଼ି ଏବଂ ବିଜେପି ଏମାନେ ଥିଲା ଭିତରେ କ'ଣ କରିଛନ୍ତି, କେନ୍ଦ୍ର ସରକାରରେ ଥିବା, କେନ୍ଦ୍ରରେ ଥିବା ସରକାର ବିଜେପି ଆଜି କ'ଣ କରିଛି, 24ରେ ଓଡ଼ିଶାବାସୀ ଉଚିତ ଜବାବ ଦେବେ।
ଦେଶ ଓ ରାଜ୍ୟରେ ନିର୍ଦ୍ଧାରିତ ସମୟରେ ନିର୍ବାଚନ ହେବ କି ଆଗୁଆ ନିର୍ବାଚନ ହେବ, ତାହାକୁ ନେଇ କୌଣସି ସ୍ପଷ୍ଟତା ନାହିଁ। ହେଲେ 2024ରେ କ୍ଷମତା ଦଖଲ କରିବାକୁ ସବୁ ଦଳ ଏବେଠାରୁ ନିଜ ନିଜ ଢଙ୍ଗରେ ପ୍ରାଣମୂର୍ଚ୍ଛା ଉଦ୍ୟମ ଆରମ୍ଭ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।